ଆଜି ହେଉଛି ମହାଶିବରାତ୍ରି ବା ଜାଗର। ଏନେଇ ସାରା ରାଜ୍ୟର ଯଦି ଦେଖିବା ବିଭିନ୍ନ ଶୈବପୀଠରେ ଆଜି ଭକ୍ତଙ୍କର ସମାଗମ ହେଉଛି। ଆମେ ଆଜି ଅଛୁ ଆନନ୍ଦପୁର ବ୍ଲକର ଯେଉଁ ଟୋଲଙ୍କପଡା ବାବା ପଶ୍ଚିମେଶ୍ୱର ମନ୍ଦିରଠାରେ। ଏଠି ବି ମଧ୍ୟ ଶ୍ରଦ୍ଧାଳୁଙ୍କ ଯେଉଁ ସମାଗମ ହେଇଛି, ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସିଛନ୍ତି। ଆଜି କିଭଳି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ସେ ନେଇ ଆଜି ଆସିଛନ୍ତି, ସିଧାସଳଖ ଦୀପ ମଧ୍ୟ ଜାଳୁଛନ୍ତି। ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ, କିଛି ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆସିଛନ୍ତି ଦୀପ ଜାଳୁଛନ୍ତି ମନ୍ଦିରରେ, କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ ମହାଶିବରାତ୍ରି। ଆଜିର ଦିନଟି ହେଉଛି ଗୋଟେ ସମସ୍ତଙ୍କ ପାଇଁ ବଡ଼ ବଡ଼ ଦିନ ଅଛି, କାରଣ ଆଜି ସମସ୍ତେ ପୁରୁଷ, ମହିଳା, ଝିଅ ସମସ୍ତେ ନିଜର ମନର ଶାନ୍ତି ପାଇଁ, ଘରର ଇଷ୍ଟଖଣ୍ଡନ ପାଇଁ, ନିଜ ସୁଖ ଶାନ୍ତି ପାଇଁ ପ୍ରଭୁଙ୍କୁ ଶ୍ରଦ୍ଧାର ସହକାରେ ପୂଜା କରୁଛନ୍ତି। ସମସ୍ତେ ଉପବାସ ରଖି, ନିର୍ଜଳ ଉପବାସ ରଖି ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ମହାଦେବଙ୍କୁ ଡାକୁଛନ୍ତି। ଆଜି ରାତି 10ଟା ବେଳେ ଆମର ମହାଦେବ ଉଠା ହେବ। ଉଠା ହେଲା ପରେ ସମସ୍ତେ ନିଜର ଉପବାସ ଭାଙ୍ଗି ତାପରେ ପ୍ରଭୁଙ୍କ
ଭାବରେ ଦେଖିପାରୁଥିବେ, ଇଏ ହେଉଛି ବାବା ପଶ୍ଚିମେଶ୍ୱର ମନ୍ଦିରଙ୍କ ପୀଠ। ଯେଉଁ ଦେଖନ୍ତୁ କେଉଁଭଳି ଭାବରେ ଆସିଛନ୍ତି ଆଜି ଶ୍ରଦ୍ଧାଳୁମାନେ, ସବୁ ଦୀପ ଜାଳୁଛନ୍ତି ଏବଂ ନିଜର ଯେଉଁ ମନସ୍କାମନା ଅଛି ସେ ମନସ୍କାମନା କିଭଳି ପୂର୍ଣ୍ଣ ହେବ ତାକୁ ନେଇକି ଆଜି ପୁରା ଆସିଛନ୍ତି। ଦେଖିପାରୁଥିବେ, ମୋର ସହଯୋଗୀ କହିବି, ଦେଖନ୍ତୁ ଇଏ ପୁରା ବାବା ପଶ୍ଚିମେଶ୍ୱରଙ୍କ ପୀଠରେ ଦେଖନ୍ତୁ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଦୀପ ଜାଳୁଛନ୍ତି। ଯଦି କହିବା ଯେଉଁ ବିଭିନ୍ନ ଆଜି ରାଜ୍ୟର ବିଭିନ୍ନ ଶୈବପୀଠରେ ଯେଭଳି ଭକ୍ତଙ୍କର ସମାଗମ ହେଉଛି, ସେଇଭଳି ଆଜି ବାବା ପଶ୍ଚିମେଶ୍ୱର ମନ୍ଦିରରେ ମଧ୍ୟ ଆଜି ଭକ୍ତଙ୍କର ସମାଗମ ହୋଇଛି। ଆମ ସହିତ କିଛି ମା ବି ମଧ୍ୟ ଅଛନ୍ତି, ସେ ଦୀପ ଜାଳୁଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା ଆସିଛନ୍ତି ଆଜି ଠାକୁରଙ୍କୁ ଦୀପ ଜାଳୁଛନ୍ତି, କ'ଣ ରହିଛି ଆପଣଙ୍କର?
ନା, ସବୁ ଭଲ। ଦୀପ ଜାଳୁଛୁ, ମନ ଖୁସି ହେଉଛି, ସବୁ ଭଲ ବାବା।
ତାପରେ ଦେଖନ୍ତୁ କୋଉଭଳି ଭାବରେ ଆସିଛନ୍ତି ଭକ୍ତ, ଟିକେ ଧାଇଁ ଆସିଛନ୍ତି, ସିଧାସଳଖ ସେ ଦୀପ ମଧ୍ୟ ଜାଳୁଛନ୍ତି। ଯେଉଁଭଳି ଭାବରେ କହିପାରିବା ଇଏ ଯେଉଁ ଆଜି ଜାଗର ନେଇ ବିଭିନ୍ନ ଯେଉଁ ଦେଖିବା ଯଦି ଶୈବ ପୀଠରେ ଆଜି ଭକ୍ତଙ୍କର ସମାଗମ ହେଉଛି ଏବଂ ଯଦି କହିବା ପଶ୍ଚିମେଶ୍ୱର ମନ୍ଦିରରେ ବି ମଧ୍ୟ ଆଜି ସମାନ ସ୍ଥିତି ଦେଖାଯାଉଛି। ଯେଉଁଭଳି ଭାବରେ ଦେଖନ୍ତୁ ଆସିଛନ୍ତି ଆଜି ଜାଗର, ଯେଉଁ କିଭଳି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ସେ ନେଇ ଆଜି ଧାଇଁ ଆସିଛନ୍ତି। ଆଜି ଆସିଛନ୍ତି ଜାଗର, ଇଏ କ'ଣ ଦେଖୁଛନ୍ତି, କ'ଣ ମନସ୍କାମନା ରହିଛି ଆପଣଙ୍କର?
ବହୁତ ଖୁସି ଲାଗୁଛି କି ଆମେ ଆଜି ଏଠି ମନ୍ଦିରରେ ଉପସ୍ଥିତ ଅଛୁ। ତ ବହୁତ ଭିଡ଼ ଆଉ ବହୁତ ଭକ୍ତିର ସହିତ ଆମେ ଆସିଛୁ ଆମ ମନସ୍କାମନା ପୂର୍ତ୍ତି ପାଇଁ, ଆଉ ବହୁତ ଖୁସି ଲାଗୁଛି।
ଆମ ସହିତ ଅଛନ୍ତି କିଛି କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯେଉଁଭଳି ଭାବରେ ଜାଗରରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ଏ ଭିଡ଼କୁ କିଭଳି ଶାନ୍ତି ଶୃଙ୍ଖଳା ରଖାହେଇଛି, କମିଟି ପକ୍ଷରୁ କିଭଳି ବ୍ୟାପକ ବ୍ୟବସ୍ଥା କରାହେଇଛି ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ଆମେ। ଆମ ସହିତ ଅଛନ୍ତି ଯେଉଁ କମିଟିର ଯିଏ ସଦସ୍ୟ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଜାଗର ଏ ନେଇ ଦେଖିପାରୁଥିବେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, କ'ଣ ରହିଛି କମିଟି ପକ୍ଷରୁ ବ୍ୟାପକ କ'ଣ?
ଏଠି ମିନିମମ୍ 20 ବର୍ଷ ମନ୍ଦିରର ପରିଚାଳନା ହେଉଛି। ପ୍ରତିବର୍ଷ ଶିବରାତ୍ରି ଏମିତି ଜାକଜମକରେ ପାଳନ କରାହେଉଛି। ଏଠି 15-20 ଖଣ୍ଡର ଗାଁର ଲୋକମାନେ ଏଠି ମନ୍ଦିର ଶିବରାତ୍ରି ପାଳନ କରିବା ପାଇଁ ଆସନ୍ତି। ଏଠି ଏଇ ଟୋଲଙ୍କପଡା ଗାଁର ଯୁବକ ପିଲାମାନଙ୍କର ଉଦ୍ୟମ ଫଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ବ୍ୟବସ୍ଥା ମଧ୍ୟ ରହିଛି। ଏଠି 3 ରାତି ଧରି ଅପେରା ହେବ। ଏଠି ଲୋକମାନେ ଉପକୃତ ହେବେ। 19, 20, 21 3 ଦିନ ଧରି ଅପେରା ପରିବେଷଣ କରାଯିବ। ଆଉ ଏଠି ବହୁ ସଂଖ୍ୟାର ଲୋକ ଆସୁଛନ୍ତି ଏବଂ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସବୁ ଶୃଙ୍ଖଳା ଭିତରେ ଚାଲିଛି। ଆଉ
ସହିତ ଜଣେ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ମନ୍ଦିରକୁ କେତେ ବର୍ଷ ପୁରିଲାଣି, ଆଉ ଯଦି କହିବା କିଭଳି ଚାଲିଛି ଆଜି ଶାନ୍ତି ଶୃଙ୍ଖଳା କିଭଳି ଚାଲିଛି?
ଏ ମନ୍ଦିର ଦୀର୍ଘ 25-20 ବର୍ଷ ହେଲାଣି, 20-25 ବର୍ଷ ହେଲା ଚାଲିଛି। ଏଥିରେ ଲୋକମାନେ 5 ଖଣ୍ଡ ଗାଁ, 5 ପଞ୍ଚାୟତର ଆଉ 15-20 ଖଣ୍ଡ ଗାଁର ଲୋକମାନେ ଆସି ଏଠି ଦୀପ ଜାଳୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଦୀପ ଜାଳୁଛନ୍ତି। ଆମର ମା ମଙ୍ଗଳା କମିଟିଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ତା ସହିତ ଆମ ଗାଁର କିଛି ପିଲା, ଯୁବକ ପିଲାମାନଙ୍କୁ ମଧ୍ୟ ଦିଆଯାଇଛି। ସେମାନେ ଶାନ୍ତି ଶୃଙ୍ଖଳା ସହିତ ରାତି 10ଟା 12ଟା ପର୍ଯ୍ୟନ୍ତ ଅପେକ୍ଷା କରି ତାପରେ କରୁଛନ୍ତି। ସେମାନେ ଦୀପ ଜାଳିଲା ପରେ ସେମାନଙ୍କ ପାଇଁ ବି ଖାଇବାର ପ୍ରପୋଜାଲ ହୋଇଛି, ମାନେ ସେମାନେ ପ୍ରସାଦ, ମହାପ୍ରସାଦ ପାଇକି ଯିବେ। ତାପରେ ଆମର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ଅପେରା ପ୍ରଦର୍ଶନ ହେବ। ଆଖପାଖର ଲୋକମାନେ ଆସି ଅପେରା ଦେଖିବେ, ସେ ବ୍ୟବସ୍ଥା ବି କରାଯାଇଛି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଇଏ କମିଟିର ସଦସ୍ୟ ଥିଲେ ଯେ ସିଧାସଳଖ ଭାବରେ ସେ କହୁଥିଲେ ଆଜି କମିଟି ପକ୍ଷରୁ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଯେଉଁଭଳି ଭାବରେ ଦେଖନ୍ତୁ ଇଏ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, କୌଣସି ମୁହୂର୍ତ୍ତରେ କିଛି କି ଅଘଟଣକୁ ଏଡ଼ାଇବା ପାଇଁ କମିଟି ପକ୍ଷରୁ।
ବ୍ୟାପକ ବ୍ୟବସ୍ଥା କରିବା ସହିତ ଯେଉଁ ପୋଲିସକୁ ମଧ୍ୟ ଯେଉଁ ସୂଚନା ଦିଆହେଇଛି କିଭଳି ଏହି ମନ୍ଦିରର ଯେଉଁ ଶୃଙ୍ଖଳା ରହିବ, ସେଥିପାଇଁ କମିଟି ପକ୍ଷରୁ ପୁରା ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ଏହି ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅପେରା ବି ମଧ୍ୟ ପରିବେଷଣ ହେବା ନେଇ ଯାହା କମିଟି ପକ୍ଷରୁ ସୂଚନା ମିଳୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।